ଜେଲ୍ ଭିତରୁ ସମସ୍ତଙ୍କୁ ଚକମା ଦେଇ ଖସିଗଲେ ଦୁଇ କଏଦୀ। ଜେଲ୍ ଭିତରେ ରହି ରଚିଥିଲେ ଷଡ଼ଯନ୍ତ୍ର। ସମସ୍ତଙ୍କ ଆଖିରେ ଧୂଳି ଦେଇ ଖସିଯିବାରେ ସଫଳ ହେଲେ କଏଦୀ। ଜେଲ୍ ଭିତରୁ ଚମ୍ପଟ ମାରିଲେ ଚାଲାକ କଏଦୀ। ଜେଲ୍ ଭିତରେ ରହି ରଚିଥିଲେ ଷଡ଼ଯନ୍ତ୍ର ଜେଲ୍ ଭିତରୁ ଖସିଯିବା ପାଇଁ। ଆଉ ଶେଷରେ ସମସ୍ତଙ୍କ ଆଖିରେ ଧୂଳି ଦେଇ ଖସିଯିବାରେ ହୋଇଥିଲେ ସଫଳ। ରାତି 1 ପରେ ଦୁଇ ଡକାୟତ ଜେଲ୍ର ସେଲ୍ କାଟି ପଳାୟନ କରିଥିବା ଜଣାଯାଇଛି। ଫେରାର ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ମଧୁକାନ୍ତ ଓ ରାଜା ସାହାଣୀ। ଏମାନେ ପାଣିକୋଇଲି ପଣ୍ଡା ସୁନାଗହଣା ଦୋକାନର ମାଲିକଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଥିଲେ ଏବଂ ଯାଜପୁର ଜେଲ୍ରୁ ଆସିଥିଲେ। ଖବର ଅନୁସାରେ ଉଭୟ ଜେଲ୍ରୁ ଫେରାର ହେବା ପାଇଁ ବହୁବାର ଚେଷ୍ଟା କରିଥିଲେ ଏବଂ ଗତ ରାତିରେ ସେଲ୍ର ଆରି କାଟି ପହରା କର୍ମଚାରୀଙ୍କ ଅବହେଳାର ସୁଯୋଗ ନେଇ ଖସି ଯାଇଥିବା କୁହାଯାଉଛି। ଏହି ଘଟଣାରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୋଲିସ ଏବଂ ଜେଲ୍ ବିଭାଗ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଜେଲ୍ ଡିଜି ଏବଂ ଡିଆଇଜି ସେଣ୍ଟ୍ରାଲକୁ ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଜଣାଇଛନ୍ତି ଯେ ପୋଲିସ ତତ୍ପରତା ଦେଖାଉଥିବା ଏବଂ ଶୀଘ୍ର ଦୁଇ ଅଭିଯୁକ୍ତଙ୍କୁ ଧରା ପକାଇବ। ଏହା ସହିତ ଘଟଣାରେ ସମ୍ପୃକ୍ତ ଏବଂ ଦାୟୀ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ପୋଲିସ ଫେରାର ହୋଇଥିବା ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ 50,000 ଟଙ୍କା ପୁରସ୍କାର ଦେବ ବୋଲି ଘୋଷଣା କରିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଜଣାଯାଇଛି ଯେ ସୂଚନାଦାତାଙ୍କର ପରିଚୟ ଗୁପ୍ତ ରଖାଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।